କଳ୍ପନା ଓ ବବଲି ଡବଲ ମର୍ଡର ଘଟଣାରେ ତୃତୀୟ ଖଳନାୟକ କିଏ? ଏ ପ୍ରଶ୍ନର ଉତ୍ତର ପାଇଁ ଖୁବ୍ ଝାଳ ବୁହାଇଲାଣି ଛତିଶଗଡ଼ ପୋଲିସ। ଅନୁପ ସାଏ ଓ ଡ୍ରାଇଭର ଏନେଇ ମୁହଁ ଖୋଲୁ ନଥିବା ବେଳେ ଆଜି ସରିଛି ଉଭୟଙ୍କ ରିମାଣ୍ଡ। ତେବେ ଟିଆଇ ପରେଡ୍ ବେଳେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଦୁଇ ହତ୍ୟାକାରୀଙ୍କୁ ଚିହ୍ନି ପାରିଛନ୍ତି। ସେପଟେ ପୋଲିସ ହେଫାଜତରେ ଇନୋଭା ଥିବାବେଳେ ଏଯାଏ ବୋଲେରୋର ପତ୍ତା କିନ୍ତୁ ମିଳିପାରିନାହିଁ। ପୋଲିସର ପୁଣି 3 ଦିନିଆ ରିମାଣ୍ଡ, ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ଆବେଦନ ଉପରେ ଆସନ୍ତା ମଙ୍ଗଳବାର ଦିନ କୋର୍ଟରେ ଶୁଣାଣି ହେବ।
ଖଳନାୟକ ନମ୍ବର 1 ଅନୁପ ସାଏ, ଖଳନାୟକ ନମ୍ବର 2 ବର୍ଦ୍ଧନ ଟପୋ, ଖଳନାୟକ ନମ୍ବର 3 କିଏ? ଯାହା ପଛରେ ପଡ଼ିଛି ପୁରା ଛତିଶଗଡ଼ ପୋଲିସ। ଝାରସୁଗୁଡ଼ା, ଭୁବନେଶ୍ୱର ଓ ଗୁଜରାଟ ତିନି ତିନିଟି ସ୍ପେଶାଲ ସ୍କ୍ୱାଡ ଘୁରି ବୁଲୁଛନ୍ତି। ରିମାଣ୍ଡରେ ଆଣି ଉଭୟଙ୍କୁ ସାମ୍ନାସାମ୍ନି ଜେରା ବେଳେ ଡ୍ରାଇଭର ବର୍ଦ୍ଧନ ଟପୋ ଖୋଲିଥିଲା ଏହି ଗୁମର। ତେବେ ଅନୁପ ଓ ଟପୋଙ୍କ ସହ କିଏ ଥିଲା ସେହି ତୃତୀୟ ହତ୍ୟାକାରୀ, ଯାହା ନାଁ କହିବାକୁ ଉଭୟ ନାରାଜ, ଯାହା ଘଟଣାରେ ଟ୍ୱିଷ୍ଟ ଭରିଛି।
कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है।
ହତ୍ୟା ପରେ ସେହି ରାସ୍ତା ଦେଇ ଯାଇଥିବା କିଛି ଲୋକ ପୁଲିସ ପାଇଁ ସାଜିଥିଲେ ଘଟଣାର ସାକ୍ଷୀ। ସେହି ଆଖି ଦେଖା ଲୋକଙ୍କୁ ଆଣି ପୋଲିସ କରିଥିଲା ଟିଆଇ ପ୍ୟାରେଡ୍, ଯେଉଁମାନେ ଅନୁପ ଟପୋକୁ ଚିହ୍ନି ସାରିଛନ୍ତି। ତେଣୁ ରାୟଗଡ଼ ପୋଲିସର ଚାର୍ଜସିଟ୍କୁ ଏହା ଶକ୍ତ କରିବ ବୋଲି ଆଶା କରାଯାଉଛି।
दो गवाह हमारे पास बाद में भी आए हैं। उस समय भी गवाहों ने कई सारे हुलिया बताया था। जब उनको इस समय हम लोगों ने अरेस्ट करके उनके सामने ले गए हैं तो टेस्ट जो टीआई परेड कराई गई है उसमें उन्होंने आरोपियों को पहचानने की पुष्टि की है।
ଗିରଫଦାରୀର ପ୍ରଥମ ଦଫାରେ ଅନୁପ କିଛି କିଛି ସତ କହିଦେଇଥିଲେ। ହେଲେ ରିମାଣ୍ଡରେ ଆସିବା ପରେ ଅନୁପ ମାପିଚୁପି କଥା କହୁଛନ୍ତି। ବର୍ଦ୍ଧନ ବି ତୃତୀୟ ଖଳନାୟକର ସମ୍ପୃକ୍ତି ଛଡ଼ା ଅନ୍ୟ କିଛି ତଥ୍ୟ ଦେଇନାହିଁ। ତେଣୁ ପୁଲିସ ପୁଣି ରିମାଣ୍ଡରେ ଆଣି ଜେରା କରିବାକୁ କୋର୍ଟରେ ଆବେଦନ କରିଛି। ସେପଟେ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂରୁ ଅଧିକ ତଥ୍ୟ ପାଇବାକୁ ଆଶା ରଖାଯାଇଛି, ଯାହାର ଶୁଣାଣି ଆସନ୍ତା ମଙ୍ଗଳବାର ଦିନ ହେବ।
जब इनको दोबारा हम लोगों ने पुलिस रिमांड में लेकर के पूछताछ की तो इन्होंने कुछ भी नया फैक्ट बहुत ज़्यादा इन्होंने नहीं बताया है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं।
नार्को टेस्ट और ब्रेन मैपिंग टेस्ट दोनों के लिए आज कोर्ट में रिसीविंग हुई है आवेदन के लिए और बचाव पक्ष के द्वारा आवेदन पर जवाब हेतु समय मांगा गया है।
ୟା ଭିତରେ ପୋଲିସ ମୃତ କଳ୍ପନାଙ୍କ ପରିବାରର ପ୍ରାୟ ସମସ୍ତ ସଦସ୍ୟଙ୍କୁ ନୋଟିସ୍ ଜାରି କରିଛି। ସେପଟେ ବୋଲେରୋ ବାବଦ ତଥ୍ୟ ହାସଲ କରିବାକୁ ଗୁଜରାଟରେ ଗୋଟିଏ ଟିମ୍ ଡେରା ପକାଇଛି। ଓଡ଼ିଶା ଆସିଥିବା ଟିମ୍ ମଧ୍ୟ ଉଭୟ ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ତଦନ୍ତ ଜାରି ରଖିଛି। ରାୟଗଡ଼ରୁ ସୁଦାମ ସାହୁ ଓ ଭବାନୀ ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।